ନମସ୍କାର ଫ୍ରେଣ୍ଡସ୍, welcome to Siddhanta Job News। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଜବରଦସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ୍, ଯାହାକି ଆସିଛି ଡାଇରେକ୍ଟଲି ଓଡ଼ିଶା ସରକାରଙ୍କ ତରଫରୁ, ମାନେ OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ସିଭିଲ୍ ସର୍ଭିସ୍ ପାଇଁ। ତ କ'ଣ ରହିଛି ୟାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, କେମିତି ଆପଣମାନେ ଆପ୍ଲାଏ କରିପାରିବେ, କେତେ ପୋଷ୍ଟ ରହିଛି, ଡିଟେଲ୍ସ ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଆସିଛି ଓଡ଼ିଶା ସରକାରଙ୍କ ତରଫରୁ, ମାନେ OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ମାନେ ସିଭିଲ୍ ସର୍ଭିସ୍ ପାଇଁ। ଯଦି ମିନିମମ୍ ଆପଣ କେବଳ +3 ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଜବ୍ଟିକୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଦେଖିବା, ପ୍ରଥମେ ଦେଖିବା ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଆର କଥା କହିବି, ତାହେଲେ ମିନିମମ୍ ଯଦି ଆପଣଙ୍କୁ 21 ବର୍ଷ ହେଇଛି, ମାନେ 21ରୁ 38 ବର୍ଷ ଭିତରେ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା ଆପଣମାନଙ୍କୁ 21 ବର୍ଷ ଯଦି ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖିଦେବା ନେକ୍ସଟ, ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି ମିନିମମ୍ +3 ପାସ୍। ଯଦି ଆପଣ ମିନିମମ୍ କୌଣସି ଡିଗ୍ରୀରେ ଆପଣ ପାସ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ ହେଇଥାଉ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, ତାହେଲେ +3 କେବଳ ଆପଣ ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେବେଠୁ ଆପ୍ଲାଏ କରିବେ, ତା ଆପ୍ଲାଏ ଡେଟ୍ କଥା କହିବି। ଆପ୍ଲାଏ ଡେଟ୍ ଆପଣମାନଙ୍କର 17/1/2022ରୁ, ସରି, 23ରୁ ଆରମ୍ଭ ହେବ ଏବଂ ତାର ଲାଷ୍ଟ ଡେଟ୍ ହେବ 16 1, ସରି, 16/2/2023 ପର୍ଯ୍ୟନ୍ତ। ମାନେ ଜାନୁଆରୀ 17ରେ ଆପଣମାନଙ୍କୁ ଷ୍ଟାର୍ଟିଂ ହେବ ଆପ୍ଲିକେସନ୍ ଏବଂ ଫେବୃଆରୀ 16ରେ ଆପଣମାନଙ୍କର ଏଣ୍ଡ ହେବ। ତ ପାଖାପାଖି ୱାନ୍ ମନ୍ଥର ସମୟ ରହିବ ଆପଣଙ୍କ ପାଖରେ ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଫର୍ମ ଫିସ୍ କଥା ତ ଜାଣିଛନ୍ତି। ଓଡ଼ିଶା କୌଣସି ବି ଜବ୍ ବାହାରିଲେ ଆପଣଙ୍କୁ କୌଣସି ବି ଫର୍ମ ଫିସ୍ ଚାର୍ଜେସ୍ କରାଯିବ ନାହିଁ। ଆପଣ ବିଲକୁଲ ହିଁ ଫ୍ରିରେ ଆପ୍ଲାଏ କରିପାରିବେ ସିଭିଲ୍ ସର୍ଭିସ୍ ପାଇଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଯାହା ବି କିଛି କ୍ରାଇଟେରିଆ। ନେକ୍ସଟ ଦେବା ଆର ସିଲେକ୍ସନ୍ ପ୍ରୋସିଜର୍। ତ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସିଜର୍ରେ ଆପଣଙ୍କ ଫାଷ୍ଟ ଗୋଟେ ପ୍ରିଲିମ୍ସ ଏକ୍ଜାମ୍ ହେବ, ଯାହାକି 400 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ ଏହା କେବଳ କ୍ୱାଲିଫାଇଂ ମାର୍କ ମାନେ ନେଚର୍ ରହିବ। କେବଳ ଆପଣ ଏଥିରେ କୌଣସି ମାର୍କ ମିଳିବନି, ଆପଣ କେବଳ କ୍ୱାଲିଫାଇ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। 0.33 ମାର୍କର, 33 ମାର୍କର ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ତେଣୁ ଯେତେବେଳେ ଆପଣମାନେ ପ୍ରିଲିମ୍ସରେ କ୍ୱାଲିଫାଏ କରିବେ, ସେତେବେଳେ ଆପଣଙ୍କୁ ଗୋଟେ ମେନ୍ସ ଏକ୍ଜାମ୍ ହେବ, ଯାହାକି ରିଟେନ୍ ବେସିସ୍ରେ ହେବ। ଆପଣ ପ୍ରିଲିମ୍ କେବଳ ଅବଜେକ୍ଟିଭ୍ ବେସିସ୍ରେ ହେବ, ରିଟିନ୍ ଆପଣଙ୍କ ମାନେ ଆପଣ ଗୋଟେ ରିଟିନ୍ ଏକ୍ଜାମ୍, ମେନ୍ସ ଏକ୍ଜାମ୍, ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ନେକ୍ସଟ ଯେତେବେଳେ ରିଟିନ୍ ଆପଣ କ୍ୱାଲିଫାଏ କରିବେ, ଆପଣମାନଙ୍କୁ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ଯେତେବେଳେ ଆପଣ କ୍ୱାଲିଫାଏ କରିବେ, ଆପଣ ଜବ୍ରେ ରହିବେ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଇନଫର୍ମେସନ୍। ସାଲେରୀ କଥା କହିବି, ତାର ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ସାଲେରୀ ରହିଛି। କିନ୍ତୁ ଫ୍ରେଣ୍ଡସ୍, ମନେ ରଖୁ, ବେସିକ୍ ସାଲେରୀ ଆପଣମାନଙ୍କର 44,900 ରହିଛି, ଯାହାକି ବହୁତ ବଡ଼ ସାଲେରୀ, କାହିଁକିନା ଆପଣମାନେ OPSC, ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପଣମାନେ ଜବ୍ କରିବେ। ତ ବେସିକ୍ ସାଲେରୀ ଆପଣ 44,900 ରହିଛି, ଯାହାକି ବହୁତ ଭଲ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଛୋଟିଆ ଇନଫର୍ମେସନ୍ ନ୍ୟୁ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ, ଓଡ଼ିଶା ସରକାରଙ୍କ ମାନେ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।